ଏବେ ପ୍ରମାଣ ମିଳିଗଲା। ଏଥିରେ ନିଶ୍ଚୟ ସେ କେମିକାଲ ଥିବ, ଯୋଉ କେମିକାଲ ଏମାନେ ସେ ବେଲୁନରେ ଭରିଥିଲେ।
ଦେବିକା, କ'ଣ ଏସବୁ?
ମୁଁ କହୁଛି ଏଥିରେ କ'ଣ ଅଛି।
ଦେବା!
ଏଇଟା କୌଣସି କେମିକାଲ ନୁହଁ, ଏଇଟା ହଉଛି ଗଙ୍ଗା ଜଳ। ଆମେ ଆସିଲା ବେଳେ ସାଙ୍ଗରେ ଗଙ୍ଗା ଜଳ ନେଇକି ଆସିଥିଲୁ, କାହିଁକି ନା ଆଉ କିଛି ଦିନ ପରେ ଏଇଟା ମୋର ଆବଶ୍ୟକ ପଡ଼ିବ।
ଦେବା, ତୁ କ'ଣ ପାଗଳ ହେଇଯାଇଛୁ? ଧୈର୍ଯ୍ୟ ଧର ବାବା, ସବୁ କିଛି ଠିକ ହେଇଯିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁ ବିଲକୁଲ ଠିକ ହେଇଯିବୁ। ମୁଁ ତୋର କିଛି ବି ହବାକୁ ଦେବିନି, ମୁଁ ଅଛି ନା ତୋ ସାଥିରେ।
ଥାଉ ମା, ଓଭର ହେଇଯାଉଛି। ମୁଁ ସବୁ କିଛି ମ୍ୟାନେଜ କରିଦେଇଛି। ଏ ପ୍ରମାଣ କାହା ହାତରେ ଲାଗିବା ପୂର୍ବରୁ ମୋତେ ଏହାକୁ ନଷ୍ଟ କରିଦେବାକୁ ହବ। ମୁଁ ଗୋଟେ କାମ କରୁଛି, ଏ କେମିକାଲ ବାହାରେ ଫୋପାଡ଼ିକି ୟା ଜାଗାରେ ମୁଁ ଆଉ କିଛି ରଖିଦେଉଛି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ତୋ ମନକୁ ଶାନ୍ତି ମିଳିଗଲା ନା ବୁଲବୁଲ? ରୁମ୍ ଚେକ୍ କରିଦେଲୁ? ଆମ ସମସ୍ତଙ୍କୁ ବେଜିତ କରି ତୁ ଏବେ ଖୁସି ଅଛୁ ତ, ନା ଆଉ କିଛି ଭାବୁଛୁ? ଆମକୁ ଏ ଘରୁ ବାହାର କରିବା ପାଇଁ ତୁ ଗୋଟେ ବି ସୁଯୋଗ ହାତ ଛଡ଼ା କରନୁ ନା, କାଳେ କୋଉଠି ବାଜିଯିବ। ଆଉ ତୁ ଦେଖ ବୁଲବୁଲ, ସତରେ ଥିବା ଲୋକଙ୍କ ଦ୍ୱାରା କେବେ ବି ଭୁଲ ହୁଏନି, କାହିଁକି ନା ଭଗବାନ ତାଙ୍କ ସହିତ ଥାଆନ୍ତି। ଆଉ ଯେଉଁମାନେ ମିଛରେ ଥାଆନ୍ତି, ଭଗବାନ ସବୁବେଳେ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତି।
ମୁଁ ଏଠିକି ଭାଗ ମାଗିବାକୁ, ମୋ ହକ୍ ମାଗିବାକୁ ଆସିନି ବୁଲବୁଲ। ମୁଁ ଏଠିକି ଆସିଛି ମୋ ପୁଅର ଶେଷ ଇଚ୍ଛା ପୂରଣ କରିବା ପାଇଁ। କେତେ ଦିନ ଆଉ ବଞ୍ଚିବ ସିଏ? କିନ୍ତୁ ତୁ ମୋ ପୁଅକୁ ଶାନ୍ତିରେ ଟିକେ ରହିବାକୁ ଦଉନୁ। ମୁଁ ତୋତେ ହାତ ଯୋଡ଼ିକି ନେହୁରା ହଉଛି, କିଛି ଦିନ ଆମକୁ ଟିକେ ଖୁସିରେ ରହିବାକୁ ଦେ।
ଥାଉ, ସେ କୁମ୍ଭୀର କାନ୍ଦଣା କାନ୍ଦି ଘର ଲୋକଙ୍କ ମନ ତରଳେଇବାକୁ ଚେଷ୍ଟା କରନି। ତମେ କଣ ଆଉ ତମ ପୁଅ କଣ, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।